ନିଆଁରେ ଜଳୁଛି ଏବେ ବାଂଲାଦେଶ ଏବଂ ଏହି ହିଂସାରେ ବାଂଲାଦେଶରେ ପାଖାପାଖି 105 ଜଣଙ୍କର ଜୀବନ ଗଲାଣି। ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ତାକୁ ନେଇକି ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା କି ଯେଉଁମାନେ ଭାରତୀୟ ଫସି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। ଉଦ୍ଧାର କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଯାବତ୍ 778 ଜଣ ଭାରତୀୟଙ୍କୁ କେନ୍ଦ୍ର ସରକାର ସ୍ୱଦେଶ ଫେରାଇ ଆଣିଥିବା ବେଳେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଅନ୍ୟ ଭାରତୀୟମାନେ ଫସି ରହିଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି। ନାଗରିକଙ୍କ ଉଦ୍ଧାର ପଥ ସୁଗମ କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିମାନ ଚଳାଚଳ, ବନ୍ଦର ଆଉ ବିଏସ୍ଏଫ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ମୋଟ 4000 ଛାତ୍ର କେମିତି ନେପାଳ ଓ ଭୁଟାନ ଦେଇ ଭାରତ ଫେରିବେ ସେ ବ୍ୟବସ୍ଥା କରାଯାଉଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ସଂରକ୍ଷଣ ନିଆଁରେ ଜଳୁଛି ଏବେ ବାଂଲାଦେଶ ଏବଂ ଏହି ହିଂସାରେ ବାଂଲାଦେଶରେ ପାଖାପାଖି 105 ଜଣଙ୍କର ଜୀବନ ଗଲାଣି। ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ତାକୁ ନେଇକି ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା କି ଯେଉଁମାନେ ଭାରତୀୟ ଫସି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। ଉଦ୍ଧାର କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଯାବତ୍ 778 ଜଣ ଭାରତୀୟଙ୍କୁ କେନ୍ଦ୍ର ସରକାର ସ୍ୱଦେଶ ଫେରାଇ ଆଣିଥିବା ବେଳେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଅନ୍ୟ ଭାରତୀୟମାନେ ଫସି ରହିଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି। ନାଗରିକଙ୍କ ଉଦ୍ଧାର ପଥ ସୁଗମ କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିମାନ ଚଳାଚଳ, ବନ୍ଦର ଆଉ ବିଏସ୍ଏଫ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ମୋଟ 4000 ଛାତ୍ର କେମିତି ନେପାଳ ଓ ଭୁଟାନ ଦେଇ ଭାରତ ଫେରିବେ ସେ ବ୍ୟବସ୍ଥା କରାଯାଉଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି।